ନମସ୍କାର, ମୁଁ ଜ୍ୟୋତି ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଜଗନ ଜ୍ୟୋତି କିଚେନ୍ ଆଣ୍ଡ ବ୍ଲଗ୍କୁ। ଆଜି ହେଉଛି ଶୁକ୍ରବାର। ଶୁକ୍ରବାର ଦିନଟି କେମିତି କ'ଣ କଟୁଛି, ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ। ତାହେଲେ ଡେରି ନ କରିକି ଚାଲନ୍ତୁ ଆରମ୍ଭ କରିନେବା ଆଜିର ବ୍ଲଗ୍ଟି।
ବାହାରୁଛୁ ଟିକେ ବଜାର ଯିବୁ, ମାଛ ନେଇକି ଆସିବୁ।
ଆଣ୍ଟି ମୋ ପୁଅ ସହିତ ଲାଗିଛନ୍ତି। ମୋ ପୁଅ ଯେତେବେଳେ ବି ବଜାର ଯାଉ, ଆଣ୍ଟିକୁ ବାଏ କହିକି ଯାଏ।
ତା ବାବା ସେଠି ଗାଡ଼ି କାଢୁଛନ୍ତି। ଗେଲା। चलो, आ जाओ, आ जाओ, आ जाओ, आ जाओ। ଆଜି ଶୁକ୍ରବାର ବଜାର ସବୁ ମାନେ ବଜାର ଲାଗିଲାଣି। ଏଇଠି ଦେଖନ୍ତୁ।
ଏଠି ଦେଶୀ କୁକୁଡ଼ା, ବତକ ସବୁ ବିକ୍ରି ହେଉଛି। ଶୁକ୍ରବାର ଦିନ ଏସବୁ ମିଳେ, ବାକି ଦିନରେ ମିଳେନି। ମାଛ ପାଇଁ ଯିବା ଆଗରୁ ଭାବୁଛି ପୁଅର ଟିକେ ଚୁଟି କାଟି ନେବି। ତା ଚୁଟି ବହୁତ ବଢ଼ିଗଲାଣି, ସେଥିପାଇଁ ତାକୁ ଥଣ୍ଡା ବି ହେଉଛି।
हेयर कटिंग करेंगे? हाँ?
ওই ଦେଖ ନା, ওই ଦେଖ, ଆଗକୁ ଦେଖ, ଏଇ।
ମୋ ପୁଅ ଏତେ ଜୋରରେ କାନ୍ଦିଲା, ଆମେ ତ ଚୁଟି କାଟିଲୁ ନା, ନେଇକି ପଳେଇ ଆସିଲୁ। ଆଉ ମାଛ ନେଇକି ଘରକୁ ପଳେଇବୁ, କାହିଁକିନା ସେ କାନ୍ଦିଲେ ମୋତେ ଭଲ ଲାଗେନି, ତା ବାବାଙ୍କୁ ବି ଭଲ ଲାଗେନି। ଆଉ ଭାବୁଛି ଘରେ ଚେଷ୍ଟା କରିବି କାଟିବା ପାଇଁ, ଯଦି ନହେବ ପୁଣି କେତେବେଳେ ପରେ ନହେଲେ ନେଇକି ଆସିବି। ତା ବାବା ସାଇଡ଼କୁ ଯିବେ, ଆମର ଲେଟ୍ ହେଇଯିବ। ଆଉ ଆସିକି ଆମେ ମାଛ ମାର୍କେଟ ପାଖରେ ପହଞ୍ଚି ଯାଇଛୁ। କେତେ ସାରା ଦୋକାନ ଆପଣମାନେ ଦେଖିପାରୁଥିବେ। ଆଉ ଏଠି ଜିଅନ୍ତା ମାଛ, ବାକି ଏଠି ଦେଖନ୍ତୁ ଚିଙ୍ଗୁଡ଼ି ମାଛ, ବାହାଲା ମାଛ, ରୋହି ମାଛ, ପାମ୍ପଲେଟ୍ ମାଛ, କେତେ କ'ଣ ମାଛ ଅଛି। ମାନେ ଦେଖିକି ମୁଁ ପୁରା ପାଗଳା। ମୁଁ ଆଜି ପ୍ରଥମ ଥର ଆସିଛି ମାଛ ବଜାର। ଆଉ ବହୁତ ସାରା ମାଛ ଥିଲା ଆମର ଆଜି। ମୁଁ ଏଠି ଚିଙ୍ଗୁଡ଼ି ମାଛ ନେଉଛି ପ୍ରଥମେ, ତାପରେ ଆଉ କି ମାଛ ଦେଖିବି ପସନ୍ଦ ଆସିବ। ଆଉ ଚିଙ୍ଗୁଡ଼ି ମାଛ ନେଲା ପରେ ଏଠିକି ପଳେଇ ଆସିଲୁ ଆମର ଏଠି ଗୋଟେ ରୋହି ମାଛ ନେବା ପାଇଁ। ରୋହି ନୁହେଁ, ଗ୍ଲାସ୍ କପ୍। ଏଇ ମାଛ ଆମର ସବୁବେଳେ ଯାଏ। ଆଉ ସେ ଯେତେବେଳେ ବି ନିଅନ୍ତି, ଏଇ 3 କିଲୋ 4 କିଲୋ ଭିତରେ ନିଅନ୍ତି। ଫାଷ୍ଟ ଯେଉଁଟା ଧରିଥିଲେ 6 କିଲୋ, ସେଥିପାଇଁ ତାକୁ ରଖିଦେଲେ। ଆଉ ଏଇ ମାଛଟା 3 କିଲୋକୁ ଟିକେ କମ୍ ଥିଲା, ସେଇଟା ନେଇକି ଆସିଲେ। ଆମର ସବୁବେଳେ ଏମିତି ମାଛ ଆସେ, କାହିଁକିନା ଛୋଟ ମାଛ କଣ୍ଟା ଭଲ ଲାଗେନି। ବଡ଼ ଆଣିଲେ ସବୁ ପ୍ରକାର ଫାଇଦା, କାହିଁକି ନା ଏକ ତ କଣ୍ଟା ରହିବନି ଆଉ ଖାଇବା ପାଇଁ ଟେଷ୍ଟ ବି ଲାଗିବ। ମୁଁ ସେଥିପାଇଁ ବଡ଼ଟା ନେଇ ଆସେ, ଯାହା ଯେତିକି ଖିଆ ହେଲା, ବାକି ମୁଁ ଫ୍ରିଜରରେ ଷ୍ଟୋର୍ କରିକି ରଖିନିଏ। ଶୁକ୍ରବାର ଆସିଲେ ଶୁକ୍ରବାର ଖିଆ ହେଲା, ରବିବାର ଖିଆ ହେଲା, ଆଉ ମାଛ ପାଇଁ ଟେନସନ୍ ହୁଏନି। କଥାବାର୍ତ୍ତା ଭିତରେ ଆମେ ଆସିକି ଘର ପାଖରେ ପହଞ୍ଚି ଯାଇଛୁ। ମୋ ପୁଅ ତାର କାନ୍ଦୁଛି, କହୁଛି ମୁଁ ଘରକୁ ଯିବି ନା, ଏବେ ଗାଡ଼ି ବୁଲାଅ, ବଜାର ଯିବା। ତ ବାପା କହିଲେ ନା, ଆମେ ଯିବା, ଘରେ ପାଣି ପିଇକି ପୁଣି ବଜାର ଯିବା। ଆଉ ଆସିକି ଦେଖନ୍ତୁ, ଆମେ ଆସିକି ଆମ ଗେଟ୍ ପାଖରେ ପହଞ୍ଚି ଯାଇଛୁ। ଏଇଟା ଆମ ସାମ୍ନା ଗେଟ୍। ଆଉ ସେଇ ପାଖରେ ଗୋଟେ ଟଗର ଗଛ ଅଛି, ଯେଉଁଟାକି ଡେଲି ଫୁଲ ତୋଳିକି ଆମେ ନେଇକି ପୂଜା କରୁ। ଆଉ ଛାତ ଉପରେ ମୋ ବାଲକୁନିରେ ତ ଆପଣମାନେ ଦେଖିଥିବେ ଯାହା ଫୁଲ ଗଛ। ବାପ ପୁଅ ନେଇକି ଗାଡ଼ି ଗଲେ ଜୁସ୍ ପାଇଁ, ମୁଁ ମୋର ମାଛ ନେଇକି ପଳେଇ ଆସିଲି କିଚେନ୍କୁ। ଆଉ ତାକୁ ବାଗେଇ ବୁଗେଇ ଟିକେ ରଖିଦେଲେ ତାପରେ ଭଲ ଲାଗିବ। ଆଉ ଖରାରୁ ତ ଏମିତି ଆସିଛି, ଯଦି ଟିକେ ବସିଯିବି ଆଉ ଭଲ ଲାଗିବନି, କାମ କରିବାକୁ ଇଚ୍ଛା ହେବନି। ଆଉ ଇଏ କାମ ସବୁ ସାରି ଦେଇକି ଟିକେ ବସିବି, ତାପରେ ଆସିକି ରୋଷେଇ କରିବି। ଦେଖନ୍ତୁ, ଏଇଠି ମୁଁ 5ଟା ମାଛ ଆଣିଛି ଏଠି 500 ଗ୍ରାମ। ଆଉ ଏଠି ପାମ୍ପଲେଟ୍ ବି ସେମିତି 700 ନା 800 କ'ଣ ତିନିଟା ଥିଲା। ଆଉ ଇଏ ମାଛ 3 କିଲୋ କେତେ କମ୍ ଥିଲା। ଆଉ ମୁଁ ଏମିତି ଏକାଥର ହିଁ ମାଛ ନେଇ ଆସେ, କାହିଁକିନା ତା ବାବାଙ୍କୁ ତ ସବୁବେଳେ ଟାଇମ୍ ହୁଏନି। ଟାଇମ୍ ହଉ କି ନ ହଉ, ମେନ୍ ହେଲା ସବୁବେଳେ ଏଠି ମାଛ ମିଳୁନି। ଆଉ ମୁଁ ମାଛ ମୁଣ୍ଡଟା ଏତେ ମନ ଦୁଃଖ ହେଲା ମୋର, ଗୋଟିକେ ଆଣିଥିଲି ମୁଁ ଗୋଟେ ରେସିପି ବନେଇବି ବୋଲି, ସେ ତାକୁ କାଟିକି କେମିତି କରିଦେଇଛି ଦେଖନ୍ତୁ, ବଟରଫ୍ଲାଏ ଭଳିଆ, ଆଉ ଗୋଟେ ଅଲଗା ପ୍ରକାର ଦେଖାଯାଉଛି। ତାପରେ ମୁଁ ସବୁ ଏମିତି କ୍ଲିନ୍ କରିକି ଆକୁ ନେଇଗଲି, କାହିଁକିନା ପ୍ରଥମେ ମାଛ ଆଣିଲା ମାନେ ମୁଁ ଧୋଇ ନିଏ। ମୁଁ କହିଲି ସେ କେଉଁ ପାଣିରେ ଧୋଉଛନ୍ତି, କ'ଣ କରୁଛନ୍ତି। ପ୍ରଥମେ ମାଛ ଆଣିକି ମୁଁ ଧୋଇ ନିଏ, ତାପରେ ପୁଣି ଯାଇକି କେଳେଇ କେଳେଇ ସାରିଲା ପରେ ଯେଉଁ ଇଏ ଚିଙ୍ଗୁଡ଼ି ହେଲା କି ପାମ୍ପଲେଟ୍ ହେଲା କି ବାକି ଛୋଟ ମାଛ ହେଲା, ତାକୁ ଧୋଇଲା ପରେ ସଫା କରେ। ଆଉ ତାପରେ ପୁଣି ଆଉ ଥରେ ଧୋଇ ନିଏ। ମୋତେ ଭଲ ଲାଗେନି, କାହିଁକିନା ସେମାନେ କେଉଁ ପାଣିରେ କ'ଣ କରୁଥିବେ। ଆଉ ବଡ଼ ମାଛ ଯଦି ହେଲା ତ କିଛି କଥା ନାହିଁ, ମୁଁ ଆଣିକି ଏମିତି ଧୋଇ ପକାଏ ଭଲ ଭାବରେ। ଆଉ ଆଇଁଷ ହେଲେ କାହାକୁ ବିରକ୍ତ ଲାଗେ, ମୋତେ କିନ୍ତୁ ବିରକ୍ତ ଲାଗେନି। ମୋତେ ମାନେ ବହୁତ ଖୁସି ଲାଗେ। ଯେତେ ପ୍ରକାର ମାଛ ହଉ କି ଯାହା ବି ହଉ, ଯେତେ ଅଧିକ ଆସିବ, ଯେତେ ପ୍ରକାର ଆସିବ, ମୋତେ ବହୁତ ଖୁସି ଲାଗେ। ଆଉ ବେଶୀ ଖୁସି ମୋତେ ଗାଁରେ ଲାଗେ, କାହିଁକିନା ଏଠି ମୁଁ ଏକୁଟିଆ ଯାହା ଯେତିକି ହେଲା ଯେତିକି ମୁଁ ଖୁସି ହେଲି। କିନ୍ତୁ ଗାଁକୁ ଯେତେବେଳେ ମୁଁ ଯାଏ ଫେବୃଆରୀ ମାସରେ, ଆଉ ଇଏ ଗଲା ପରେ ଗାଁକୁ ଆଙ୍କୁ ଆଉ ବଳ ପାଇବନି। ଯେଉଁଠି ମାଛ ଦେଖିବେ ମେଞ୍ଚେ ଲେଖା ନେଇକି ପଳେଇ ଆସିବେ। ଆଉ ଇଏ ଯେତେବେଳେ ମାଛ ନେଇକି ଆସନ୍ତି, ଆମର ବାରିପଟରେ ସମସ୍ତେ ମାନେ ଏକାଠି ହେଇଯାଉ, ବାପା, ବୋଉ, ଦେଇ, ଝିଅ, ମୁଁ ଆଉ ମୋ ସାନ ଯା ତ ସିଏ ପୁନେରେ ରୁହେ ସବୁବେଳେ। ମାନେ ସିଏ ଆସିଲେ ମୁଁ ଆସିନଥାଏ, ମୁଁ ଆସିଲେ ସିଏ ଆସିନଥାଏ, ଭେଟ ହୁଏନି ପ୍ରାୟ। ସମସ୍ତେ ଯେତେବେଳେ ଏକାଠି ହେଇଥାଉ ବହୁତ ଖୁସି ଲାଗେ। ଯେମିତି ଆମ ଏଇ ବାହାଘର ହେଲା ମୋ ନଣନ୍ଦଙ୍କର, ଆଉ ଥରେ ଏମିତି ମଝିରେ ବି ଯାଇଥିଲୁ, ସମସ୍ତେ ଏକାଠି ଥିଲୁ, ବହୁତ ବଢ଼ିଆ ଲାଗୁଥିଲା। କାହିଁକିନା ସବୁ ମିଶି ଶିଶିକି କଲେ କାମ ଜଲ୍ଦି ସରିଯାଏ ଆଉ ବହୁତ ଭଲ ବି ହୁଏ ଏବଂ ଖୁସି ଲାଗେ। କିନ୍ତୁ ଏଠି ଯାହା ବି ଆଣିଲେ ଏକୁଟିଆ ଏକୁଟିଆ ଏତେ ଭଲ ବି ଲାଗୁନି।
କାମ ବ୍ୟସ୍ତରେ ରହିଲେ ତ ବେଶୀ କିଛି ମନେ ପଡ଼େନି। ଯେତେବେଳେ କାମ ସରିଯାଏ କି ପୁଅ ଶୋଇପଡ଼ିଥିବ, ମୋତେ ଏକୁଟିଆ ଭଲ ଲାଗେନି। ସମସ୍ତଙ୍କ କଥା ବେଳେବେଳେ ମନେ ପଡ଼େ, କାନ୍ଦ ବି ଲାଗେ। ମୁଁ କହିଲି ମାନେ ସେମାନେ କେଉଁଠି, ମୁଁ କେଉଁଠି, ମାନେ ଏମିତି ଗୋଟେ ଭଲ ମନ୍ଦରେ ବି ମାନେ ତାଙ୍କୁ କିଛି ମିଶି ପାରୁନି, ଦେଖିପାରୁନି, ଏମିତି ଲାଗେ। ଆଉ ପୁଅ ଉଠିଲା ମାନେ ମୁଁ ତା ସହିତ ଏନଗେଜ୍ ରହିଯାଏ, ମୋର ବାକି କିଛି କଥା ମନେ ପଡ଼େନି। ଆଉ କାହିଁକିନା କାମ ବ୍ୟସ୍ତରେ ଆପଣମାନେ ବି ଜାଣିଥିବେ, କିଛି କଥା ଭୁଲି ଯାଆନ୍ତି, ସେମିତି ମୁଁ ବି ଭୁଲିଯାଏ। କଥାବାର୍ତ୍ତା ଭିତରେ ମୋର ମାଛ ଧୁଆ ସରିଗଲା। ଆଉ ଯେଉଁଟା ମୁଁ ମାଛ ଭାଜିବି ପଖାଳ ଖାଇବା ପାଇଁ, ତାକୁ ବି ଅଲଗା କରିକି ରଖିନେଲି। ଆଉ ଯେଉଁଟା ଫ୍ରିଜରେ ଷ୍ଟୋର୍ କରିବା କଥା, ତାକୁ ବି ଗୋଟେ ଡବାରେ ଭରିନେଲି। ସବୁ କାମ ସରିଗଲା। ତାପରେ ମୁଁ ପଛରେ ମାଛ କେଳାକେଳି କରିବି। ଆଉ ତା ଭିତରେ ତା ବାବା ପୁଅକୁ ନେଇକି ଆସିଗଲେଣି, ଜୁସ୍ ପାଇଁ କ'ଣ ଯାଇଥିଲେ। ଆଉ ତାଙ୍କୁ ପାଣି ଦେଲା ପରେ ମୁଁ ଗୋଟେ ପାଣି ଗ୍ଲାସ୍ ନେଇକି ପଳେଇ ଆସିଛି।
ଗୋଟେ ପିଲା ହେୟାର କଟିଂ କରିବାକୁ ଯାଇଥିଲା, କିନ୍ତୁ ହେୟାର କଟିଂ ନ କରିକି ଆସିକି ଏଠି ବସିକି କ'ଣ କହୁଛି ଟିକେ ଶୁଣନ୍ତୁ। କ'ଣ କହୁଛ? ହେୟାର କଟିଂ କଲ ନା? क्यों क्यों कटिंग नहीं किया?
नहीं कटेगा।
क्यों नहीं कटेगा? ତ ଚାଲନ୍ତୁ, ମୁଁ ଏବେ ରୋଷେଇ କରିବି। ସେମିତି ନୁହେଁ, ଏଭଳିଆ ଏଭଳିଆ।
ରୋଷେଇ କ'ଣ କରିବି? ଇଏ ତାର ଉଠି ପଡ଼ିଲାଣି। ବାବୁନୁ, ଟିକେ ହାଇ ଗାଇସ୍ କରିଦେଲ। ସବୁ ଖାଇଦେବେ। ମୁଁ ତାକୁ ହାଇ କହିବାକୁ କହୁଛି, ସେ କହୁଛି ନାଇଁ, ସବୁ ଖାଇଦେବେ, ମାନେ ଆପଣମାନେ ତାଙ୍କ ମାଛ ଖାଇଦେବେ। ଏଇଟା ବାବା କ'ଣ? ଡଲଫିନ୍। ହଁ, ପାମ୍ପଲେଟ୍ ଫିସ୍ ଏଟା କହିଲା ଡଲଫିନ୍। ଏଇଟା ପ୍ରନ୍ସ ଆଉ ଏଇଟା ହଉଛି ପାମ୍ପଲେଟ୍। ଗଣି ପକାଉନି ଟିକେ ଏଇଠି ଠିଆ ହେଇକି। ହଁ। କିଏ ଖାଇବ? ଆଁ କରିଛି, ଖାଇବ। ଆଚ୍ଛା, ମାଛ ମୁଣ୍ଡ ଆଁ କରିଛି। ରସୁଣ ପିଆଜ ନେଇ ଆସିଲି, ମୁଁ ମୋର ଏବେ ମସଲା ପ୍ରସ୍ତୁତି କରିବି। ନା, ଖାଇବନି। ଗୋଟିଏ ମାନେ ରସୁଣ ଦେଖନ୍ତୁ, ଦି ପାଖୁଡ଼ା ଏଥିରେ। ଆମର ଏବେ ହାଇଦ୍ରାବାଦରେ 400 ଟଙ୍କା ଲେଖା ରସୁଣ ହେଇଛି, କିନ୍ତୁ କେତେ ବଡ଼ ବଡ଼ ଆପଣମାନେ ଦେଖିପାରୁଥିବେ, ପୁରା ବଡ଼ ବଡ଼ ଦାନା ଅଛି। ଓ। କିଏ ନେଇଯିବ ଅନ୍ୟା? ଗାଇସ୍ ନେଇପାରିବେନି। ଫୋନରେ କେମିତି ନେବେ? ନେଲେ କଣ ହେଲା? ତାଙ୍କୁ ଦବା। ତମେ ଏମିତି କହୁଛ, ସେ ରାଗିଯିବେ। ତମେ ଏମିତି କହୁଛ, ସେ ରାଗିଯିବେ। ଏଇଲ ମୋ ପୁଅର ଗୋଟେ ଭଲ ଗୁଣ ହଉଛି, ମାନେ ସେ ଯୋଉ କୌଣସି ଜିନିଷ ଖାଉ କି ଗୋଟେ କିଛି କରୁ, ଆମେ ଘରେ ଯାହା ବି କରୁ, ଧର ସେଇଟା ମତେ ସେ ଦେଲା ନା, ମୁଁ ତାକୁ ଟିକେ ମୁହଁ ଶୁଖେଇଦେବି ଆଉ ସେ ସାଙ୍ଗେ ସାଙ୍ଗେ ଏଇ ଲୋ ଖାଅ। ବାବୁନୁ, ବାବୁନୁ, ମାମା ଗୋଟେ ଆପା ଦିନ। ଡେମୋ ଆପଣମାନେ ଦେଖିଲେ, ମୁଁ ତାକୁ କହିଲି ଦେଲା ନା, ମୁଁ ଟିକେ ମୁହଁ ଶୁଖେଇ ଦେଲି, ସାଙ୍ଗେ ସାଙ୍ଗେ ଦେଇଦେଲା। ବାବୁନୁ, ବାବୁନୁ, love you. I love you too. ଓୟ। ମୁଁ ଫିସ୍ ରି। ମୁଁ ପୁରା ମାଛ କାଟିବାରେ ଏଠି ଲାଗି ପଡ଼ିଛି। ଛୁରୀ, କଇଁଚି, ବ୍ଲେଡ୍ ସବୁ ମୁଁ ମାନେ ଲଗେଇ ଦେଇଛି ମୋ ସବୁ କାମ ସରିଗଲାଣି, ଖାଲି ଅଳ୍ପ ଅଳ୍ପ ଅଛି। ପ୍ରଥମେ ମୁଁ ଏଠି ଚିଙ୍ଗୁଡ଼ିକୁ କାଟିନେଲି। ଆଉ ଚିଙ୍ଗୁଡ଼ିକୁ ଆପଣମାନେ ଦେଖିପାରୁଥିବେ ମୁଁ କେମିତି କାଟିଛି। ସବୁ ତାର ଅଛି, ଖାଲି ମୁଣ୍ଡ ଟିକେ କାଟିଛି ଆଉ ତାର ପେଟ ପାଖରେ ଯେଉଁ ଗୁଡ଼ ଥାଏ ତାକୁ ସବୁ କାଟି ନେଇଛି। ମୁଁ ଆଜି ବଙ୍ଗାଳୀ ଷ୍ଟାଇଲରେ ମାନେ ପ୍ରନ୍ସ କରି ବନେଇବି, ଯେଉଁଟାକି ପଇଡ଼ ରସ ଦେଇକି। ହବି ଆଜି ସେଇଟା ଡିମାଣ୍ଡ କରିଛନ୍ତି, କହିଛନ୍ତି ସେମିତି ବନାଅ, ତାଙ୍କୁ ଭଲ ଲାଗେ ସେମିତି ବନେଇଲେ। ଚିଙ୍ଗୁଡ଼ିକୁ ବାଛିଲା ପରେ ମୁଁ ଏଠି ପାମ୍ପଲେଟ୍ ଫିସ୍କୁ ବି ସବୁ ସଫା କରି ନେଇଛି। ଆଉ ଏଥିରେ ଖାଲି ଟିକେ ପର କାଟିକି ବ୍ଲେଡ଼ରେ ଦାଗ ଲଗେଇ ନେଲି। ଆଉ ଛୁରୀରେ ଏଠି ଭଲ ହେବନି, ସେଥିପାଇଁ ମୋତେ ଲାଗିଲା ମୁଁ ବ୍ଲେଡ଼, ନୂଆ ବ୍ଲେଡ଼ରେ କାଟିଛି, ଆଉ ଯେଉଁଟାକି ପୁରା ବଢ଼ିଆ ସେପ୍ ଆସିବ, ମାନେ ଜଲ୍ଦି ବି କଟିଯିବ। ଛୁରୀରେ ମୁଁ ଟ୍ରାଏ କଲି, ହେଲାନି। ଛୁରୀରେ ବେଶୀ ଧାର ନାହିଁ, କାଟିଥିଲେ ଖରାପ ହେଇଯାଇଥାନ୍ତା, ସେଥିପାଇଁ ବ୍ଲେଡ଼ରେ କାଟିଦେଲି, ବଢ଼ିଆ ସେପ୍ ଆସିଲା।
ଆଉ କାଠି ସାହାଯ୍ୟରେ ଦେଖନ୍ତୁ, ଚିଙ୍ଗୁଡ଼ି ତ ମାନେ ସବୁ କେଳା ସରିଗଲା, ବେଶୀ ନୁହଁ, 5ଟା ଚିଙ୍ଗୁଡ଼ି। ଆଉ ତା ଦେହରେ ଯେଉଁ ଗୋଟେ ରୁହେ ଆମର ଏଇ ବେକ ପାଖରେ, ଏମିତି ଟେକିଦେଲେ ସେ ବାହାରି ଯାଉଛି ସୂତା ପରିକା।
ତାକୁ ବାହାର କରିକି ସବୁବେଳେ ଖାଇବେ।
ଆଉ ଆଜି ମୋତେ ମାଛ ସଫା କରିବାକୁ ବିଲକୁଲ ଟାଇମ୍ ଲାଗିଲାନି କି ବିରକ୍ତ ଲାଗିଲାନି, କାହିଁକି ନା ଆପଣମାନେ ଦେଖିପାରୁଥିବେ, ମୁଁ ଚିଙ୍ଗୁଡ଼ିର ମୁଣ୍ଡ କାଟିଦେଲି, ତା ଗୋଡ଼ କାଟିଦେଲି, ବାସ୍ ଏତିକିରେ ମୋର ହେଇଗଲା। ଲାଞ୍ଜଟା ମୁଁ କାଟିଲି ନା, ଆଉ ଯେଉଁଟାକି ମୋର ଷ୍ଟାଇଲିସ୍ ପାଇଁ ରଖିଥିଲି। ତାପରେ ଦେଖନ୍ତୁ, ଏବେ ମୁଁ ପାମ୍ପଲେଟ୍ ଫିସ୍ରେ ଲୁଣ ହଳଦୀ ଦେଇକି ଭଲ ଭାବରେ ତାକୁ ଗୋଳେଇ ନେଉଛି। ଆଉ ଏବେ ମୁଁ ପାମ୍ପଲେଟ୍ ଆଉ ଚିଙ୍ଗୁଡ଼ି କରିନେବି। ମାଛ ଭାଜିକି ମୁଁ ପଖାଳ ଖାଇ ଦେଇଛୁ। ତା ବାବା ତାଙ୍କର ସାଇଡ଼କୁ ପଳେଇଲେ ଆଉ ଆମେ ମା ପୁଅ ଏବେ ଆମର ଘରେ ଅଛୁ। ତାପରେ ମୁଁ ଏବେ ଦେଖନ୍ତୁ 2ଟା ପାମ୍ପଲେଟ୍ ଫିସ୍ ଦେଇଦେଇଛି, ଆଉ ତିନିଟା ଦେଲିନି, କାହିଁକିନା ଭାଙ୍ଗିଯିବ। ଆପଣମାନେ ଦେଖିପାରୁଥିବେ, ମାନେ କଢ଼େଇଟା ପୁରା କଭର୍ ହେଇଯାଉଛି। ମାଛ ଭଜା ସରିଗଲା। ମାଛ ଭଜା ସରିଲା ପରେ ମୁଁ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। ଆଉ ସେଇ ପ୍ୟାନ୍ରେ ମୁଁ ଏବେ ତେଲ ଟିକେ ଦେଇଦେଉଛି। ତେଲ ଦେଲା ପରେ ମୁଁ ସେଥିରେ ଡାଲଚିନି ଆଉ ଗୁଜୁରାତି ଦେଇଦେଲି। ଆଉ ମାନେ ଗୋଟେ ଛୋଟ ପିଆଜ କାଟିକି ଦେଇକି ତାକୁ ହାଲକା ବ୍ରାଉନ୍ ହେବା ଯାଏଁ ଫ୍ରାଏ କରିନେଲି। ତାପରେ ଅଦା ରସୁଣ ପେଷ୍ଟ ଆଉ ଚିଲି ପାଉଡ଼ର, ହଳଦୀ ପାଉଡ଼ର, ଲୁଣ, ଧନିଆ ପାଉଡ଼ର ଦେଇକି ଭଲ ଭାବରେ ତାକୁ ମିଶାଇ ଦେଲି। ଏଠି ଗୋଟେ ଟମାଟୋକୁ ମୁଁ ପତଳା ସାଇଜ୍ରେ କାଟି ନେଇଛି ଆଉ ଗୋଟେ ଟମାଟୋକୁ ମୁଁ ଗ୍ରାଇଣ୍ଡିଙ୍ଗ କରିକି ଦେଇଦେଲି, ଯେଉଁଟାକି ଗ୍ରାଇଣ୍ଡିଙ୍ଗ କରିକି ଦେଲେ ଗ୍ରେଭି ଭଲ ରହିବ ଆଉ କଟାଟା ଦେଲେ ଆମର ମାଛ ଝାଲରେ ଟିକେ ଖଣ୍ଡି ଖଣ୍ଡି ରହିଲେ ଭଲ ଲାଗିବ। ତାପରେ ମସଲାକୁ କଷିକି ମୁଁ ସେଥିରେ ପାଣି ଦେଇଦେଲି। ପାଣି ଫୁଟିଲା ପରେ ମୁଁ 2ଟା ଫିସ୍ ଏଠି ଦେଖନ୍ତୁ ଫ୍ରାଏ କରି ନେଉଛି ଆଉ ଗୋଟେ ମୁଁ ଭାଜି ନେବି ଆଉ ଦହି ଦେଇକି। ତାପରେ ଦେଖନ୍ତୁ, ଏଠି ମୋର ମାଛ ତରକାରୀ ରେଡ଼ି ହେଇଗଲା। ଆଉ ମାଛ କେମିତି କ'ଣ ଭାଜୁଛି ଦେଖନ୍ତୁ। ମାଛରେ ପୁରା ମୁଁ ନିଆଁ ଲଗେଇ ଦେଇଛି ତା ନାଞ୍ଜରେ। ଆଉ ମାଛ ଭାଜିଲା ପରେ ମୁଁ କଢ଼େଇରେ ଟିକେ ତେଲ ଦେଇଦେଲି, ଅଦା ରସୁଣ ପେଷ୍ଟ, ହଳଦୀ ଗୁଣ୍ଡ, ଲୁଣ, ଧନିଆ ପାଉଡ଼ର, ଟିକେ ଲଙ୍କା ଗୁଣ୍ଡ। ମିନିଟ୍ ଫ୍ରାଏ କଲା ପରେ ମୁଁ ଏଠି 2 ଚାମଚ ଦହି ଦେଇଦେଲି। ଦହିକି ଦେଇକି ମୁଁ ଭଲ ଭାବରେ ମିଶାଇ ନେଉଛି। ଆଉ ଟିକେ ଏମିତି ଯେତେବେଳେ ତେଲ ଛାଡ଼ିବ, ମୁଁ ସେଇ ଟାଇମ୍ରେ ମାଛଟାକୁ ଦେଇଦେବି, କାହିଁକିନା ଏଇ ଯେଉଁ ମସଲା ଯେଉଁ ଟିକେ ପାଣି ଅଛି, ମାଛ ଭିତରକୁ ପଶିଲେ ଖଟାଟା ପଶିବ, ଭଲ ଲାଗିବ। ଦେଖନ୍ତୁ, ଫାଇନାଲି ଆମର ମାଛ ଭଜା ରେଡ଼ି ହେଇଗଲା। ଆଉ ଇଏ ମାଛ ଭଜାକୁ ତ ଖାଲି ପଖାଳ ଦରକାର, କିନ୍ତୁ ମୁଁ ଗରମରେ ଖାଇବି। ତାପରେ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ଆଜି ଆହୁରି କ'ଣ ବନାଉଛି। ଆପଣମାନେ ତ ଜାଣିଥିବେ, ମୁଁ ପ୍ରନ୍ସ କରି ବନେଇବି, ଯେଉଁଟାକି ପୁରା ବେଙ୍ଗଲୀ ଷ୍ଟାଇଲରେ। ଏଠି ଦେଖନ୍ତୁ, ମାଛକୁ ଗୋଟେ ଗୋଟେ ପୁରା କଢ଼େଇରେ ସହି ଦେଇଛି। ତାପରେ ମୁଁ ଉପରେ ଲୁଣ ହଳଦୀ ଯେମିତି ଚାଦର ଘୋଡ଼େଇଲା ଭଳିଆ ଦେଇଦେଲି। ଦେଇକି ୟାକୁ ଭଲ ଭାବରେ ପୁରା ମିଶାଇ ନେଉଛି। ମାଛ ଭଜା ମୋର ରେଡ଼ି ହେଇଯାଇଛି। ଆଉ ଭିଡ଼ିଓକୁ ମୁଁ ବେଶୀ ଲଙ୍ଗ୍ କରୁନି, ସର୍ଟକଟ୍ରେ ଦେଖେଇ ନେଉଛି, କାହିଁକିନା ଆପଣମାନେ ବି ବୋର୍ ହେଇଯିବେ। ତାପରେ କଢ଼େଇରେ ତେଲ ପକାଇଲା ପରେ ମୁଁ ଦେଇଦେଲି ପିଆଜ ପେଷ୍ଟ। ପିଆଜ ପେଷ୍ଟକୁ ଏମିତି ବ୍ରାଉନ୍ କଲର୍ ହେବା ଯାଏଁ ଭାଜିଲି। ତାପରେ ଅଦା ରସୁଣ ପେଷ୍ଟ ଦେଇଦେଲି। ଆଉ ଅଦା ରସୁଣ ପେଷ୍ଟ ଦେଲା ପରେ ମୁଁ 2 ମିନିଟ୍ ଖଣ୍ଡେ ଫ୍ରାଏ କଲି। ତାପରେ ମୁଁ ଦେଇଦେଲି ସେଥିରେ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ। ତାପରେ ମୁଁ ଆକୁ 2-3 ମିନିଟ୍ ଫ୍ରାଏ କଲା ପରେ ଦେଇଦେଲି ଟମାଟୋ ବଟା। ଆଉ ଟମାଟୋ ବଟା ଦେଇକି ମୁଁ ଆକୁ ପୁଣି ଏବେ ଭଲ ଭାବରେ 1-2 ମିନିଟ୍ ପାଇଁ ମିଶାଇ ନେଉଛି। ମସଲାକୁ ମୁଁ ଏଠି 6-7 ମିନିଟ୍ ଖଣ୍ଡେ କଷିଛି। 6-7 ମିନିଟ୍ ପରେ ମୁଁ ଏଠି ଭାଜିକି ରଖିଥିବା ଚିଙ୍ଗୁଡ଼ି ଦେଇଦେଲି। ଚିଙ୍ଗୁଡ଼ିକୁ ଦେଇକି ମୁଁ ଆକୁ ଆଉ 3-4 ମିନିଟ୍ ଖଣ୍ଡେ ଭଲ ଭାବରେ କଷି ନେବି। ମସଲା କଷିବା ପାଖରୁ ମୁଁ ଚିଙ୍ଗୁଡ଼ି ପକାଇବା ଯାଏଁ ପୁରା 10 ମିନିଟ୍ ଖଣ୍ଡେ ମୁଁ କଷି ନେଇଛି। 10 ମିନିଟ୍ ପରେ ମୁଁ ଏଥିରେ ପାଣି ଦେଇକି କିଛି ସମୟ ଫୁଟିବାକୁ ଛାଡ଼ିଦେଲି। ତରକାରୀ ଫୁଟୁଛି, ଆମେ ଏବେ ପଇଡ଼କୁ ଗ୍ରାଇଣ୍ଡିଙ୍ଗ କରିନେବା। ସେଥିରେ ମୁଁ ହାଫ୍ ଚାମଚ ଦେଇଦେଲି ପୋସ୍ତ, 4-5ଟା କାଜୁକୁ ଦେଇକି ଗ୍ରାଇଣ୍ଡିଙ୍ଗ କରିନେଲି। ତାକୁ ଗୋଟେ ଛଙ୍କା ସାହାଯ୍ୟରେ ଛାଙ୍କି ନେଉଛି ଆଉ ତା ରସଟାକୁ ମୁଁ ଏମିତି ଉପରେ ଦେଇଦେଲି। ଦେଲା ପରେ ମୁଁ 2 ମିନିଟ୍ କି 1 ମିନିଟ୍ ଖଣ୍ଡେ ଏମିତି ଫୁଟେଇ ନେଲି, ବେଶୀ ସମୟ ବି ଫୁଟେଇନି। ତାପରେ ମୁଁ ଗ୍ୟାସ୍କୁ ଅଫ୍ କରିକି କଭର୍ କରିକି ପୁରା ଥଣ୍ଡା ହେବାକୁ ଛାଡ଼ି ଦେଉଛି। ଥଣ୍ଡା ମାନେ ବେଶୀ ନାହିଁ, ଟିକେ ଟିକେ ଏମିତି ଥଣ୍ଡା ହେଲେ ଗ୍ରେଭିଟା ବହଳିଆ ହେଇଯିବ ଆଉ ଖାଇବା ପାଇଁ ବହୁତ ଭଲ ଲାଗିବ। ସତରେ ଚିଙ୍ଗୁଡ଼ି ମଲାଇ ବହୁତ ମାନେ ଭଲ ଲାଗେ। ଆପଣମାନେ ତ ଟ୍ରାଏ କରନ୍ତୁ, ନିଶ୍ଚୟ ଜାଣିପାରିବେ। ଯେଉଁମାନେ ତ ଟ୍ରାଏ କରିଛନ୍ତି, ନିଶ୍ଚୟ ଜାଣିଥିବେ କେତେ ଟେଷ୍ଟ। ଆଉ ଦେଖନ୍ତୁ, କଲର୍ ଦେଖିକି ଜାଣିପାରୁଥିବେ କେତେ ୟମି ହେଇଛି। କିନ୍ତୁ ମୁଁ ଚିଙ୍ଗୁଡ଼ିଟା ରାତି ପାଇଁ ରଖିଦେଲି। ପାମ୍ପଲେଟ୍ ମାଛର ଥାଳି ଦେଖନ୍ତୁ ସଜେଇ ନେଇଛି। ଆଉ ମାଛ ଭଜା ବି ଥିଲା, ସକାଳ ମାଛ ଭଜା। ଆଉ ମୁଁ ଘାଣ୍ଟ ବି କରିଥିଲି ଟିକେ, ସିଏ ବି ରହିଯାଇଥିଲା। ମୁଁ କହିଲି ନାଇଁ, ଆଉ ଚିଙ୍ଗୁଡ଼ିଟା ରାତିକି ଥାଉ। କିନ୍ତୁ ରୋଷେଇ ଏକାଥର କରିକି ଗ୍ୟାସ୍ ଫ୍ୟାସ୍ ଧୋଇଦେଲେ ଗୋଟେ କାମ ଯାଏ। ବାପ ପୁଅଙ୍କୁ ନେଇକି ଦେଇଦେଲି। ତାପରେ ମୁଁ ମୋର ଯାଇକି ତାଙ୍କ ପାଖରେ ବସିକି ଟିକେ ପାଣି ପିଉଥିଲି। ମୁଁ ଯେମିତି କହିଲି, ମୁଁ ଆଜି ପ୍ରଥମ ଥର ମାଛ ମାର୍କେଟ ଯାଇଥିଲି ଆଉ ଖରା ଗରମ ଏତେ ଜୋରେ, ଆସିକି ରୋଷେଇ କରିକି ମୋତେ ଖାଲି ଶୁଷ୍କିଆ ଲାଗୁଥିଲା। ମୁଁ ଖାଇଲିନି। ମୁଁ କହିଲି ନାଇଁ, ମୁଁ ଟିକେ ରେଷ୍ଟ ନେଇକି ପରେ ଖାଇବି। ଆଉ କାହିଁକିନା ଏବେ ଖାଇଲେ ମୋତେ ଭଲ ଲାଗିବନି, ଦେହ ହାତ ଗୋଟେ ଅଲଗା ପ୍ରକାର ଲାଗିବ। ଆଉ ଏମିତି ଆମେ ଦେଖନ୍ତୁ ଖିଆପିଆ ସରିଗଲା। 4ଟା ବେଳେ ଯାଇକି ପୁଣି ଟିକେ ବୁଲାବୁଲି କରିକି ପରିବାପତ୍ର ନେଇକି ତା ବାବା ପଳେଇ ଆସିଛନ୍ତି। ଆମର ଏବେ ଫଳ ଟିକେ ଶସ୍ତା, କାହିଁକିନା ଶୀତ ଦିନ ହେଲାଣି। ଏଇଟା କ'ଣ କେବି? କେବି କି ଏଇଟା କେତେ ଟଙ୍କାର?
100 ଟଙ୍କା ଦୁଇଟା।
100 ଟଙ୍କା ଦି। Dragon fruit. बाबू, ये क्या है? केबी। हाँ, ये क्या है? बड़ा ड्रैगन फ्रूट। अच्छा, ये क्या है? ये क्या है?
देखो लहसुन, देखो लहसुन, ये गार्लिक, ये देखो गार्लिक मामा।
ଆଉ କ'ଣ ଇଏ?
ରସୁଣ ଆମର ମାନିବାକୁ ପଡ଼ିବ ନା।
ରସୁଣଟା 200 ଟଙ୍କା ଅଧ କିଲୋ।
400 ଟଙ୍କା କିଲୋ।
400 ଟଙ୍କା
ମୁଁ ଆପଣମାନଙ୍କୁ ଗୋଟେ ଭିଡ଼ିଓରେ ଦେଖେଇଥିଲି, ଆପଣମାନେ ଦେଖିଥିବେ, ମାନେ କେତେ କେତେ ବଡ଼ ରସୁଣ ଦେଖନ୍ତୁ। ଏଇଟା ଟିକେ ଛଡ଼ାଅନି। 400 ଟଙ୍କା ନଉ ପଛକେ, ମାନେ କହନ୍ତିନି ଯେଉଁ
ଦି ଫାପୁଡ଼ା ଗୋଟେ ଫଡ଼ା ତରକାରୀ।
ଆମ ଗାଁରେ ଯେମିତି ଦେଶୀ ପିଆଜ ମିଳେ, ସେଇ ଟାଇପ୍ର ଇଏ। ଆଉ କ'ଣ ପରିବା ଆଣିଛ ଦେଖାଉନ ଟିକେ।
ଆଉ ଇଏ ଟମାଟର।
ତ ସବୁ ଢାଳୁଛ, ପୁଣି ରଖିବ କିଏ? ଢାଲୁଲୁ କଲରା, ବଢ଼ିଆ କଲରା ନା, ଗଛ କଲରା ଭଳିଆ ପୁରା ଆସିଛି ଆମର ଆଜି। କାଲି କି ବାର? ଶନିବାର ଗୋଟେ ରେସିପି ବନେଇବା ଆଉ।
ଏଇ
ମୋ ସ୍ୱାମୀଙ୍କର ଦେଶୀ ମାନେ ଜିନିଷ ଖାଇବାକୁ ଭାରି ଇଚ୍ଛା, କିନ୍ତୁ ଆସିକି ବିଦେଶରେ ରହିଛନ୍ତି ଆଉ।
ସବୁ ଲମ୍ବା ଲମ୍ବା ଲଗା।
ଆମର ଆଜି ପରିବା ଥିଲା, ସେଥିପାଇଁ ତାଙ୍କୁ ମନା କରିଥିଲି ଆଣିବା ପାଇଁ। ଆଉ ଖାଲି ଫଳ ଆଣିବାକୁ କହିଥିଲି। ଫଳ ବି ଅଛି, ଆପେଲ, ଡାଳିମ୍ବ ସବୁ ଅଛି। ଲେମ୍ବୁ, ଆରଥର ଲେମ୍ବୁ ଆଣିଥିଲ, ଜମାରୁ ପାଣି ବାହାରିଲାନି ଜାଣିଛ। ହଁ, ଏଥର ଭଲ ଧନିଆ ପତ୍ର ଆଣିଛ। କେବେ ବାହାରିଲାଣି? ଆଚ୍ଛା, ଦେଖାଅ ଟିକେ ମୋତେ, ଦେଖାଅ। ଭେରି ଗୁଡ୍। ବା, ଗାଁର ମାଗଣା ମିଳୁଛି ଆମର, 50 ଟଙ୍କାରେ ଏତିକି ଶାଗ ଆସିଛି। ଆଚ୍ଛା, ସ୍ୱାମୀ ଅର୍ଡ଼ର ଦେଇଦେଲେ ମୋର, କାଲି ଭଜା ହେବ ସଜନା ଶାଗ, ଜହ୍ନି। ଖାଲି ଅର୍ଡ଼ର ଉପରେ ଅର୍ଡ଼ର ବାପ ପୁଅ ଦେଇଦିଅ, ମାମା ତ ଅଛି, ବନେଇବ ଆଉ ନା। ଆଉ ସେ ଖାଲି ଆଳୁ ଫଳ ରଖିବା ପାଇଁ ମୁଁ ଗୋଟେ ତାଟ ଆଣିଛି।
ମାନେ ବିଶ୍ୱାସ କରିବେନି, 50 ଟଙ୍କାରେ ଏତିକି ମାନେ ଅରେଞ୍ଜ। ଆଉ ଇଏ ସିନା ଉପରୁ ନେଳିଆ ଦେଖାଯାଉଛି, ଭିତରେ ପୁରା ଅରେଞ୍ଜ କଲର୍, ବହୁତ ଟେଷ୍ଟି। ଦେଖନ୍ତୁ, ମୁଁ ଏଠି ଫଳକୁ ପୁରା ବଢ଼ିଆ ଭାବରେ ସଜେଇ ଦେଇଛି ଯେମିତି କହିଥିଲି। ଆପେଲ ଆଉ ଡାଳିମ୍ବ ଘରେ ଥିଲା, ଆଜି ଖାଲି କିୱି, ଅରେଞ୍ଜ ଆଉ ଆମର ଗ୍ରେପ୍ସ, ଏମିତି ଡ୍ରାଗନ୍ ଫ୍ରୁଟ୍ ଏଇସବୁ ଆଣିଥିଲେ।
ଆଉ ଏମିତି ଡାଇନିଂରେ ରଖିଦେଲେ ସୁନ୍ଦର ବି ଦେଖାଯିବ ଆଉ ମାନେ ଖାଇବା ପାଇଁ ବି ସୁବିଧା ହବ। ଆଉ ନହେଲେ ଫ୍ରିଜରେ ପୁରେଇ ଦେଲା ବେଳକୁ ମାନେ ଥଣ୍ଡା ହେଇଯାଉଛି, କାଢ଼ିକି ସାଙ୍ଗେ ସାଙ୍ଗେ ପୁଅକୁ ଦେଇ ହଉନି କି ମୁଁ ବି ଖାଇପାରୁନି। କିଛି ସମୟ ରଖୁଛି ଆଉ ସେ କିଛି ସମୟ ଭିତରେ ମୁଁ ଭୁଲି ହିଁ ଯାଉଛି। ସେଥିପାଇଁ ଗୋଟେ ତାଟ ଆଣିଛି, ମୁଁ କହିଲି ୟାକୁ ଡାଇନିଂରେ ସଜେଇକି ରଖିଦେବି ଆଉ ବହୁତ ସୁନ୍ଦର ବି ଦେଖାଯିବ। ସତରେ କେତେ ଫଳଟା ବହୁତ ସୁନ୍ଦର ଦେଖାଯାଉଛି।
ବୁଲି ବି ପାରିବ 5000।
ତାଟଟା ସିନା ନେଇ ଆସିଲି, କିନ୍ତୁ ଫଳ ଜାଗା ଧରୁନି। ଆଉ ସବୁ କଥାରେ ମୁଁ ଏମିତି ଠକି ଯାଉଛି କାହିଁକି, ମୁଁ ବି ଜାଣିପାରେ ନା। ଭଲ ଦେଖାଯାଏ, ଛୋଟ ଜିନିଷ ନେଇ ଆସେ। ଆଉ ମୁଁ ସେପଟରେ ଫଳ ସଜେଇକି ରଖିଲା ବେଳକୁ ହବି ତାଙ୍କର ଏପଟରେ ଆସିକି ସବୁ ପରିବାପତ୍ର ରଖୁଥିଲେ। ତାପରେ ଆମେ ଦୁଇ ଜଣ ଲାଗି ପଡ଼ିଲୁ କାମରେ। ମୁଁ ମୋର ଧଣିଆ ପୁଦିନା ପତ୍ର ସଫା କରିନେଲି, ଯେମିତି ଆଜି ପରିବା ନାହିଁ ମାନେ ଟେନସନ୍ ନାହିଁ। ଆଉ ଯଦି ପରିବା ଆଣିଥାନ୍ତେ, ମୋତେ ସେ ପୁଣି ସବୁ ରଖିବାକୁ ପଡ଼ିଥାନ୍ତା, ମାନେ ବହୁତ ଟେନସନ୍ ହେଇଯାଏ ମୁଁ ବେଳେବେଳେ। ଆଉ ଇଏ ଯେଉଁ ଡବା ଦେଖୁଛନ୍ତି, ମୁଁ ଯେଉଁ ମଙ୍ଗଲ୍ୟମରୁ ସପିଂ କରିଥିଲି, ଏଇ ସେଟ୍ ମୋତେ ମିଳିଥିଲା। ଏ ଡବାଟା ବଡ଼ ଡବା, ସେଥିପାଇଁ ମୁଁ ସେଥିରେ କଞ୍ଚା ଲଙ୍କା, ଅଦା, ଲେମ୍ବୁ ରଖିଦେଲି ଗୋଟେ ଜାଗାରେ, ଯେମିତି ଗୋଟେ ଡବା କାଢ଼ିଲେ ମୋତେ ସବୁ ଜିନିଷ ମିଳିଯିବ। ଆଉ ବାକି ଯେଉଁ ଛୋଟ ଛୋଟ ଦୁଇଟା ରହିଲା, ମୁଁ ସେଥିରେ ଗୋଟେର ଗ୍ରେପ୍ସ ରଖିନେବି, ବାକି ଯେଉଁ ଧନିଆ ପୁଦିନା ରଖିଦେବି ଆଉ ଗୋଟେ ଗୋଟେ ଡବାରେ। ସବୁ ଭଲ ମାନେ ଅଲଗା ରହିବ, ବେଶୀ ଯାକ ରହିଲେ ବି ଖରାପ ହେଇଯାଏ। ମୁଁ ଏଠି ଟିସୁ ଦେଇଛି, ଆପଣ ଚାହିଁଲେ ପେପର୍ ଦେଇକି ବି ରଖିପାରିବେ। ଆଉ ଏମିତି ରଖିଲେ 15 ଦିନ 20 ଦିନ ରହିବ, ଖରାପ ବି ହେବନି। ତାହେଲେ ଆଜିର ଭିଡ଼ିଓଟି ମୁଁ ଏଇଠୁ ଏଣ୍ଡ କରୁଛି। ପୁଣି ଦେଖା ହେବ ଆପଣମାନଙ୍କ ସହିତ ଗୋଟେ ନୂଆ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ, ବାଏ ବାଏ।